ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ତରୁଣଙ୍କର ଟ୍ରିଟମେଣ୍ଟ ଚାଲୁଥିବା ବେଳେ ମୋହିନୀ ଆଉ ଘର ଲୋକେ ସମସ୍ତେ ତରୁଣ ପାଖକୁ ଚାଲି ଆସନ୍ତି। ଆଉ ମୋହିନୀ କାନ୍ଦି କାନ୍ଦି ନର୍ସକୁ କହୁଛନ୍ତି, "ନର୍ସ, ମୋ ପୁଅ ଏବେ କେମିତି ଅଛି?" ତାପରେ ନର୍ସ ମୋହିନୀକୁ କହୁଛନ୍ତି, "ଆପଣ କିଏ ଆଉ ଏହା ଭିତରକୁ ଆସିବାକୁ ପରମିସନ କିଏ ଦେଲା?" ତାପରେ ମୋହିନୀ କହୁଛନ୍ତି, "ସିଏ ମୋ ପୁଅ, ଆଉ ମୋ ପୁଅ ପାଖକୁ ଆସିବାଟା କ'ଣ ପରମିସନ ଦରକାର?" ତାପରେ ନର୍ସ ବିରକ୍ତ ହୋଇକି କୁହନ୍ତି, "ଦେଖନ୍ତୁ, ବାହାରେ ଟିକେ ୱେଟ୍ କରନ୍ତୁ ଆଉ ମୋତେ ମୋ କାମ କରିବାକୁ ଦିଅନ୍ତୁ। ପେସେଣ୍ଟର କଣ୍ଡିସନ ଏବେ ସିରିୟସ୍ ଅଛି।" ଆଉ ଗୋଟେ ସାଇଡରେ ତାରା ଠିଆ ହୋଇ ଦେଖୁଥାନ୍ତି। ତାରା ମୋହିନୀକୁ ପିଉସୀମା ଡାକିବାକୁ ଚାହାନ୍ତି। ସେତେବେଳେ ତାରାଙ୍କର ମନେ ପଡ଼ିଯାଏ ଯେ ତାଙ୍କୁ ରାଗିକି କହିଥିଲେ ଯେ, "ତୋର କୌଣସି ଅଧିକାର ନାହିଁ ମୋତେ ପିଉସୀମା ଡାକିବାକୁ। 6 ବର୍ଷ ତଳରୁ ତୁ ତୋ ଅଧିକାରକୁ ହରେଇ ସାରିଛୁ। ତୁ ତ ଏ ଘର ଛାଡ଼ି ଚାଲି ଯାଇଥିଲୁ ନା, ପୁଣି ଏଠିକି କାହିଁକି ଆସିଛୁ? ତରୁଣର ଆଜି ଯାହା କିଛି ହେଇଛି ନା, କେବଳ ତୋରି ପାଇଁ ହେଇଛି।" ଏକଥା ସବୁ ଭାବିକି ତାରା କିଛି ନ କହିକି ଚୁପ୍ ରହିଥାନ୍ତି। ତାପରେ ମୋହିନୀ କାନ୍ଦିକି ନର୍ସକୁ କୁହନ୍ତି, "ନର୍ସ, ମୋ ପୁଅ ଠିକ ହୋଇଯିବ ନା?" ତାପରେ ନର୍ସ କୁହନ୍ତି, "ପ୍ଲିଜ, ଆପଣମାନେ ବାହାରେ ଟିକେ ୱେଟ୍ କରନ୍ତୁ, ମୋତେ ମୋ କାମ କରିବାକୁ ଦିଅନ୍ତୁ।" ଆଉ ତାପରେ ତାରା ମନେ ମନେ ଭାବନ୍ତି, ପିଉସୀମା ମୋତେ ଏଠି ଦେଖିଲେ ତାହେଲେ ତ ବଡ଼ ଅନର୍ଥ ହେଇଯିବ। ଏମିତି ଭାବିକି ତାରା ସେଠୁ ଚାଲିଯିବାକୁ ଚେଷ୍ଟା କରନ୍ତି। ତାପରେ ତରୁଣକୁ ଦେଖିକି କୁହନ୍ତି, "ନାଇଁ, ମୋ ପାର୍ଟନର ଏଠି ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ମୁଁ ତାଙ୍କୁ ଏଠି ଏକା ଛାଡ଼ିକି ଚାଲିଯିବାଟା ଜମାରୁ ବି ଠିକ୍ ହବନି।"